ଦର୍ଶକ ବନ୍ଧୁ, ଏଣିକି ଜାତୀୟ ରାଜପଥ କଡ଼ରେ ଆଉ ହୋଟେଲ, ରେଷ୍ଟୁରାଣ୍ଟ, ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଘର ରହିବ ନାହିଁ। ଇଏ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ। ଜାତୀୟ ରାଜପଥ ଉପରେ ଗାଡ଼ି ପାର୍କିଂ ବି ହୋଇପାରିବ ନାହିଁ। ଜାତୀୟ ରାଜପଥ ମଧ୍ୟଭାଗରୁ 40 ମିଟର ପରିଧି ମଧ୍ୟରେ ରହିପାରିବ ନାହିଁ କୌଣସି ଆବାସିକ ପ୍ରକଳ୍ପ। 75 ମିଟର ପରିଧିରେ ଖୋଲିପାରିବ ନାହିଁ କୌଣସି ହୋଟେଲ, ଢାବା ଭଳି କୌଣସି ବ୍ୟବସାୟିକ ଅନୁଷ୍ଠାନ। ଦୁର୍ଘଟଣା କମାଇବା ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ସାରା ଦେଶରେ ଯେତିକି ରାସ୍ତା ଅଛି, ସେଥିରୁ ମାତ୍ର 2% ହେଉଛି ଜାତୀୟ ରାଜପଥ। ହେଲେ ପୁରା ଦେଶର 30% ଦୁର୍ଘଟଣା ହେଉଛି ଏହି 2% ରାସ୍ତାରେ। ସେଥିପାଇଁ ରାଜପଥରେ ଲୋକଙ୍କ ସୁରକ୍ଷା ପାଇଁ କଡ଼ା ଆଭିମୁଖ୍ୟ ନେଇଛି ଉଚ୍ଚତମ ଅଦାଲତ। ରାଜପଥ ଯେପରି ପଥଚାରୀଙ୍କ ପାଇଁ ସୁରକ୍ଷିତ ହେବ, ରାସ୍ତାରେ ବେଆଇନ ପାର୍କିଂ ହେବ ନାହିଁ, ରାସ୍ତାକୁ ଲାଗି କୌଣସି ଢାବା, ହୋଟେଲ କି ବ୍ୟବସାୟିକ ପ୍ରତିଷ୍ଠାନ ହେବ ନାହିଁ, ରାସ୍ତା କଡ଼ରେ କୌଣସି ଆବାସିକ ପ୍ରକଳ୍ପ ହେବ ନାହିଁ, ଏନେଇ ସୁନିଶ୍ଚିତ କରିବାକୁ ସବୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହି ଅନୁସାରେ ବାଣିଜ୍ୟ ପରିବହନ ସଚିବ, ପୋଲିସ ଡିଜି, ନଗର ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପରିବହନ କମିଶନର, ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଏନ୍ଏଚ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ରାଜ୍ୟ ରାଜପଥ ପ୍ରାଧିକରଣ ଗଠନ ବେଳେ ଆମେ ଏସବୁ ଦିଗ ପ୍ରତି ଧ୍ୟାନ ଦେଇଛୁ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ପାଳନ ପାଇଁ ପଦକ୍ଷେପ ନେବୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବେ। ରାସ୍ତା କଡ଼ରେ ଥିବା ବେଆଇନ ନିର୍ମାଣକୁ ଜିଲ୍ଲାପାଳ ତୁରନ୍ତ ଉଚ୍ଛେଦ କରିବେ। ରାସ୍ତାର ନିରାପଦ ଜୋନ୍ ମଧ୍ୟରେ କୌଣସି ଢାବା, ହୋଟେଲ ବ୍ୟବସାୟ ପାଇଁ ପୌରାଞ୍ଚଳ ଓ ପଞ୍ଚାୟତରାଜ ବିଭାଗ ଟ୍ରେଡ୍ ଲାଇସେନ୍ସ ଦେବ ନାହିଁ। 30 ଦିନ ମଧ୍ୟରେ ଏ ବାବଦରେ ସର୍ଭେ ରିପୋର୍ଟ ଦେବାକୁ ହେବ। ଜିଲ୍ଲାପାଳମାନେ 15 ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ରାଜପଥ ସୁରକ୍ଷା ଟାସ୍କ ଫୋର୍ସ ଗଢ଼ିବେ। ରାସ୍ତା ଉପରେ କୌଣସି ଭାରିଯାନ, ଟ୍ରକ୍ ପାର୍କିଂ ହେବ ନାହିଁ। ବେଆଇନ ପାର୍କିଂ ପାଇଁ ତୁରନ୍ତ ଇ ଚାଲାଣ କଟାଯିବ। ରାସ୍ତାରେ ଅଧିକ ସିସିଟିଭି, ନିୟମିତ ଯାଞ୍ଚ ବ୍ୟବସ୍ଥା, ବ୍ଲାକ୍ ସ୍ପଟ୍ ଅଞ୍ଚଳରେ ହାଇମାଷ୍ଟ ଲାଇଟ୍, ପ୍ରତି 75 କିଲୋମିଟରରେ ଆମ୍ବୁଲାନ୍ସ ସୁବିଧା, 50 କିଲୋମିଟର ଭିତରେ ପାଟ୍ରୋଲିଂ ଗାଡ଼ି ସହ ବ୍ୟାପକ ସଚେତନତା ପାଇଁ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରତିକ୍ରିୟା ରହିଛି, ଶୁଣିବା।
ସୁରକ୍ଷାଟାକୁ ଅନେକ ଗୁଡ଼ିଏ ପ୍ରାଥମିକତା ଦେବା କଥା। ବିଗତ 30 ବର୍ଷ ଭିତରେ କୌଣସି ପ୍ରାଥମିକତା ଦିଆଯାଏ ନାହିଁ। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁଟା ଡିସିସନ୍ ନେଇଛନ୍ତି ଯେ ଆପଣଙ୍କର ରୋଡ଼ ସାଇଡ଼ରୁ 75 ଫିଟ୍ ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ୍, ମିଟର ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ୍ ରହିବନି। ଆଗରୁ ଆକ୍ଚୁଆଲି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ନ୍ୟାସନାଲ୍ ହାଇୱେରେ 30 ମିଟର ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ୍ ଷ୍ଟ୍ରକ୍ଚର ରହିବ ନାହିଁ। କିନ୍ତୁ ସେଗୁଡ଼ାକୁ କୌଣସି ଲୋକ ମାନିଲେ ନାହିଁ, କୌଣସି ନ୍ୟାସନାଲ୍ ହାଇୱେ ଅଥରିଟି ମାନିଲେ ନାହିଁ। କିନ୍ତୁ ସୁପ୍ରିମକୋର୍ଟର କମିଟିର ଆଭିମୁଖ୍ୟଟା କେତେ ଦୂର ସେମାନେ ସମାଧାନ କରିପାରିବେ, ତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେତେ ସେମାନେ ମନିଟରିଂ କରିବେ? ତା ଭିତରେ ଆପଣଙ୍କର ଘରବାଡ଼ି ଲ୍ୟାଣ୍ଡ ଅଛି, କମର୍ସିଆଲ ଲୋକମାନଙ୍କର ଘର ଦ୍ୱାର ଅଛି, ତାକୁ କେମିତି ଏନକ୍ରୋଚ୍ ଫ୍ରି କରିବେ ଏବଂ ତାଙ୍କୁ କେମିତି ଲ୍ୟାଣ୍ଡର ଆକ୍ୱିଜିସନ୍ କରିବେ ଏବଂ ତାଙ୍କୁ କେମିତି କମ୍ପେନସେସନ୍ ଦେବେ, ତା ଉପରେ ବହୁତ ବଡ଼ ଚିନ୍ତିତ ବର୍ତ୍ତମାନ ହେବାକୁ ଆବଶ୍ୟକତା ଅଛି।
ଯେଉଁ ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ ଆଣିଲୁ, ସେ ଆକ୍ଟରେ ଏଇଟା ସ୍ପଷ୍ଟ ଭାବରେ ସେ କଥା ବି ମେନସନ୍ କରାହେଇଛି। ରାସ୍ତାର ଉଭୟ ପକ୍ଷରେ 25-25 ମିଟର ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନକୁ ଆଲାଉ କରାଯିବ ନାହିଁ। ଯଦି କନଷ୍ଟ୍ରକ୍ସନ କେହି କରିବେ, ତାଙ୍କୁ ପେନାଲାଇଜ୍ କରାହେବ। ତାକୁ ଆମେ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଆମେ ପ୍ରାୟତଃ ଯେଉଁଗୁଡ଼ିକ ହାଇ ସ୍ପିଡ୍ ରୋଡ଼ ଅଛି, ସେଗୁଡ଼ିକରେ ସମସ୍ତ ପୁରା ଏଣ୍ଟାୟାର ରୋଡ଼ ଲେନ୍ଥ ସାଙ୍ଗରେ ସର୍ଭିସ୍ ରୋଡ଼ର ଏକ ପ୍ରୋଭିଜନିଂ ଆରମ୍ଭ କରୁଛୁ। ଆକ୍ସିଡେଣ୍ଟ ଫ୍ରି ରାସ୍ତା କରିବା ପାଇଁ ବିଭାଗ ପୁରାପୁରି ଭାବରେ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆମେ ବି ଚେଷ୍ଟା କରୁଛୁ ଅନ୍ତତଃ ଆସନ୍ତା 5-7 ବର୍ଷ ଭିତରେ ଓଡ଼ିଶାରେ ସମସ୍ତ ମେଜର ହାଇ ଟ୍ରାଫିକ୍ ରୋଡ଼ ଗୁଡ଼ିକ ଆକ୍ସିଡେଣ୍ଟ ଫ୍ରି ହେଉ, ସେ ଦୃଷ୍ଟିକୋଣରୁ ସରକାର ତାଙ୍କର ଯୋଜନାବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି।
ଏଣିକି ଜାତୀୟ ରାଜପଥ କଡ଼ରେ ଘର କିମ୍ବା ଦୋକାନ, ଯାହାକି ହୋଟେଲ, ଢାବା କୁହନ୍ତୁ, ରେଷ୍ଟୁରାଣ୍ଟ, ବ୍ୟବସାୟିକ ପ୍ରତିଷ୍ଠାନ ରହିବ ନାହିଁ ଏବଂ ରାସ୍ତା ଉପରେ ଗାଡ଼ି ପାର୍କିଂ ଇଏ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ଇଏ କଡ଼ା ନିର୍ଦ୍ଦେଶ ଜାତୀୟ ରାଜପଥ ଉପରେ ଦୁର୍ଘଟଣା ରୋକିବା ପାଇଁ। ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯଯାତି, ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ଜାତୀୟ ରାଜପଥରେ, ଆମେ ଅନେକ ସମୟରେ ଦେଖୁଛେ, ଦୁର୍ଘଟଣାର କାରଣ ଆମେ ଯଦି ଦେଖିବା ଗାଡ଼ି ଗୁଡ଼ିକ ରାସ୍ତା ଉପରେ ପାର୍କିଂ, ଇଏ ଗୋଟେ କାରଣ ହେଉଛି। ରାସ୍ତାରେ ଯେଉଁ ରାସ୍ତା ସାଇଡ଼୍ରେ ଦୋକାନ, ଇଏ ସବୁ ଗୋଟେ ଗୋଟେ କାରଣ ରହୁଛି ଯେଉଁଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ରାସ୍ତା ସାଇଡ଼୍ରେ ଦୋକାନ ରହିବ ନାହିଁ, ହୋଟେଲ ରହିବ ନାହିଁ ଏବଂ ଗାଡ଼ି ପାର୍କିଂ ରାସ୍ତା ଉପରେ ହେବ ନାହିଁ। କ'ଣ ଆଭିମୁଖ୍ୟ ରହିଛି ସୁପ୍ରିମକୋର୍ଟଙ୍କର, କ'ଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ ଶକ୍ତି, ଆପଣଙ୍କର ମନେ ଥିବ ନଭେମ୍ବର 2025 ନଭେମ୍ବର 2 ତାରିଖ 3 ତାରିଖ ରାଜସ୍ଥାନର ଫାଲୋଡି ଜିଲ୍ଲାରେ ଗୋଟେ ବଡ଼ ଦୁର୍ଘଟଣା ହେଲା। ଏପଟେ ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ଗୋଟେ ବଡ଼ ଦୁର୍ଘଟଣା ହେଲା, ସଡ଼କ ଦୁର୍ଘଟଣା, ଯେଉଁଥିରେ 34 ଜଣ ପ୍ରାଣ ହରାଇଲେ। ୟାକୁ ନେଇକି ସୁଓମୋଟୋ କେସ୍ ନେଇଥିଲେ ସୁପ୍ରିମକୋର୍ଟ ନିଜ ଆଡ଼ୁ, କାହିଁକି ଲୋକେ ଏମିତି ଦୁର୍ଘଟଣାରେ ମରୁଛନ୍ତି। ତ ଆଜି ତାର ଏବେ ରାୟ ଆସୁଛି ତାର ବିସ୍ତୃତ ଭାବରେ। ତ ରାୟରେ ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣା ଏଡ଼ାଇବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ସିଏ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଆପଣ କହୁଥିଲେ, ଏନ୍ଏଚ୍ର ମଝି ଭାଗରୁ 75 ମିଟର ପରିଧି ଭିତରେ କୌଣସି ବ୍ୟବସାୟିକ ବା ଆବାସିକ କିଛି ରହିପାରିବ ନାହିଁ। 40 ମିଟର ପରିଧି ଭିତରେ କୌଣସି ଆବାସିକ ପ୍ରକଳ୍ପ ରହିବ ନାହିଁ। ରାସ୍ତା ଉପରେ ଗାଡ଼ି ପାର୍କିଂ ହେବ ନାହିଁ। ଇମିଡ଼ିଏଟଲି ଆଡ଼ଭାନ୍ସ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଗାଡ଼ି ଯେତେବେଳେ ଆସୁଛି କୋଉଠି ପାର୍କିଂ ହେବ ତାକୁ ଜଣେଇ ଦିଆଯିବ। ଏ ସବୁକୁ ଏନ୍ସିଓର କରିବା ପାଇଁ ଜିଲ୍ଲାପାଳ ମାନେ ଗୋଟେ ଟାସ୍କ ଫୋର୍ସ କମିଟି କରିବେ 15 ଦିନ ଭିତରେ, 30 ଦିନ ଭିତରେ ସର୍ଭେ କରିକି ଜଣେଇବେ ଆମ ରାଜ୍ୟର ସ୍ଥିତି କ'ଣ, କୋଉଠି କ'ଣ। ତାପରେ 60 ଦିନ ଭିତରେ ଆକ୍ସନ ଟେକନ୍ ରିପୋର୍ଟ 75 ଦିନ ଭିତରେ ଦେବାକୁ ପଡ଼ିବ ଯେ ଆମେ କ'ଣ ପଦକ୍ଷେପ ନେଲେ। କାରଣ ଇଏ ଜରୁରୀ, ଦୁର୍ଘଟଣା ଏଡ଼ାଇବା ପାଇଁ ଏନ୍ଏଚ୍କୁ ଏବଂ ତାର ଚାରିକଡ଼ ଉଭୟ ପଟର 100 100 ଫୁଟକୁ ନିରାପଦ ରଖିବା ସବୁଠୁ ଜରୁରୀ। କାରଣ ଦୁର୍ଘଟଣା ହେଲେ କେତେବେଳେ କୋଉ ଦୋକାନରେ ଗାଡ଼ି ପଶିଯାଉଛି, କେତେବେଳେ ଗାଡ଼ି ପାର୍କିଂ ହେଇକି ଛିଡ଼ା ହେଇଛି, ଅଲଗା ଗାଡ଼ି ଆଣିକି ବାଡ଼ଉଛି। ଇଏ କେବଳ କାରଣ ହେଉଛି ବେଆଇନ ଏସବୁ କାରବାର। ସୁପ୍ରିମକୋର୍ଟ ଆ ଉପରେ କଡ଼ା ଆଭିମୁଖ୍ୟ କରିଛନ୍ତି, ସମସ୍ତଙ୍କୁ ନୋଟିସ୍ କରିଛନ୍ତି, ରାଜ୍ୟ ସରକାର ବି ପଦକ୍ଷେପ ନେଇଛନ୍ତି, ପୂର୍ତ୍ତମନ୍ତ୍ରୀ ବି କହିଛନ୍ତି ଆମେ ସଚେତନ ଅଛୁ, ଆମେ ସେ ଆଡ଼କୁ ପଦକ୍ଷେପ ନେଉଛୁ। ଇଏ ଯେହେତୁ ସମୟର ଆବଶ୍ୟକତା, ଆ ଉପରେ ସମସ୍ତେ ସବୁ ପକ୍ଷ ଗୁରୁତ୍ୱ ସହ ବିଚାର କରିବା ଜରୁରୀ ବୋଲି ସୁପ୍ରିମକୋର୍ଟ ବି ତାଙ୍କ ରାୟରେ ଦର୍ଶାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ। ଯଯାତି ମହାନ୍ତି ସ୍ୱତନ୍ତ୍ର ପ୍ରତିନିଧି ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ ଯେ ସୁପ୍ରିମକୋର୍ଟଙ୍କର ଏ କଡ଼ା ନିର୍ଦ୍ଦେଶ, ସମସ୍ତ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜପଥରେ କିଭଳି ଭାବରେ ଗାଡ଼ି ପାର୍କିଂ ହେବ ନାହିଁ ଏବଂ ରାଜପଥ କଡ଼ରେ ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଭଳି ବ୍ୟବସାୟିକ ପ୍ରତିଷ୍ଠାନ, ଘର ଏସବୁ ରହିବ ନାହିଁ। କାହିଁକିନା ଇଏ ହେଉଛି ଦୁର୍ଘଟଣାର କାରଣ, ଯେଉଁଥିପାଇଁ ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କ ଜୀବନ ଯାଉଛି। ସେଥିପାଇଁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଯେ 40 ମିଟର ରାଜପଥର ମଧ୍ୟଭାଗରୁ 40 ମିଟର ପରିଧି ମଧ୍ୟରେ କୌଣସି ଆବାସିକ ପ୍ରକଳ୍ପ ରହିବନି, 75 ମିଟର ପରିଧିରେ କୌଣସି ହୋଟେଲ, ଢାବା ଭଳି କୌଣସି ବ୍ୟବସାୟିକ ଅନୁଷ୍ଠାନ ଇଏ ଖୋଲାଯାଇପାରିବ ନାହିଁ। ଦୁର୍ଘଟଣା କମାଇବା ପାଇଁ ସୁପ୍ରିମକୋର୍ଟଙ୍କର ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ।